ଇତ୍ୟାଦି।
Ambika Biswal, the Saint Xavier Public School
ଯେଉଁ guest ମାନେ ଅଛନ୍ତି, ନୟନୀ ବେହେରା ମ୍ୟାଡ଼ାମ ଏବଂ କର୍ପୋରେଟର ମ୍ୟାଡ଼ାମ ଏବଂ
କହିବେ ବିଦ୍ୟାର୍ଥୀଙ୍କ ପାଇଁ, ଅଭିଭାବକ ପାଇଁ ଆଜିର ଏହି ପ୍ରୋଗ୍ରାମ
Our 14th annual Fiesta 2026.
Prasanna Kumar Raut ଆଉ ପ୍ରସନ୍ନ Kumar Das, ଦୁଇ ଜଣ ଯାକ social worker.
In this function, we have the two part, another academic part, part and the cultural program part.
ଜଣେ ହେଉଛନ୍ତି ଆମର ପ୍ରସନ୍ନ କୁମାର Raut ଏବଂ Prasanna Kumar Das ହେଉଛନ୍ତି Vice President, Federation of Indian Blood Donation Organisation.
The cultural program part is the very important part because also the academic part is also essential and the cultural program is also essential because it also develop the mind, discipline and the creativity.
ବର୍ତ୍ତମାନ ଏହି ଉତ୍ସବରେ ମୁଁ କିଛି କହିବା ପୂର୍ବରୁ ଧନ୍ୟବାଦ ଦେବି ଆମର ଶ୍ରୋତା ମଣ୍ଡଳୀ, ଯେଉଁମାନେ ଆଜି ଏଇଠି ଅଭିଭାବକମାନେ ଏବଂ ପିଲାମାନେ ଉପସ୍ଥିତ ରହି ଆମର କିଛି ବକ୍ତବ୍ୟରୁ ଯଦି କିଛି ତାଙ୍କର ଜୀବନରେ ଚଲାପଥରେ ତାଙ୍କ ପାଇଁ କିଛି
Actually, our school motto the quality education and to make the good human being and the good citizenship.
ଆଗାମୀ ଦିନ ଅଭିଭାବକଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ସ୍କୁଲ ପିଲା ଆସନ୍ତୁ।
ଉପାଦେୟ ସାବିତ ହେବ, ନିଶ୍ଚିତ ଭାବରେ ଆମେ ଦିପଦ ଏଠି କହିକି ଯିବୁ।
ଆଗାମୀ ଦିନରେ ମୋର ବାର୍ତ୍ତା ରହିବ ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକମାନଙ୍କୁ, don't compare your child with anybody.
ସାର୍ମାନେ ଆମକୁ ଡାକିଛନ୍ତି। ମୁଁ ଏତିକି କହିବି ଯେ ମୋ ପୂର୍ବରୁ ଯୋଉ ସୁନ୍ଦର ସୁନ୍ଦର ଭାଷଣ ବକ୍ତାମାନେ ଦେଇଗଲେ, ଆମର justice sir, ଆମର ସୁବ୍ରତ sir, ଆମର ଯିଏ ସ୍ୱାମୀ ଆମର
The child is unique. They have the different fragrance. Everybody, every child has a different fragrance. So don't compare. Care them. Nowadays, and you give the attention to the students and in front of the student, don't use the any type of mobiles or any other things.
ତାଙ୍କୁ କୁହାଯିବ ଯେ ସେମାନଙ୍କର ବକ୍ତବ୍ୟ କୌଣସି ଗୁଣରେ ଲୋକଙ୍କ ସାଙ୍ଗରେ ମିଶିବା ଜାଣିବା, ଲୋକଙ୍କର ଯେତେବେଳେ କୌଣସି ପ୍ରକାର ଅଭାବ ଅସୁବିଧା ନାହିଁ, ଆମେ କୋଉଭଳି ଭାବରେ ଆମ କାୟା ବିସ୍ତାର କରିବା।
କଣ କହିବେ, କେତେ ଖୁସି ଅଛ ଆଜି ଏ ପ୍ରୋଗ୍ରାମ ପାଇଁ?
ତେଣୁ ଗୁରୁକୁଳଟାକୁ ବନ୍ଦ କର। ସେମାନେ ବହୁତ ସ୍ୱଚ୍ଛ, ସେମାନେ ଆର୍ଥିକ ସ୍ୱଚ୍ଛଳତା ତାଙ୍କର ବହୁତ ଅଛି, ବନ୍ଦ କରାଗଲା। ଏବଂ ଯେମିତି ରେଭେନ୍ସା କଲେଜିଏଟ୍ ସ୍କୁଲ ଆମ ଓଡ଼ିଶାରେ ଅଛି, ସେମିତି ବୋର୍ଡ ହାଇସ୍କୁଲ, ସେମିତି ଇଣ୍ଡିଆର ବହୁତ ଜାଗାରେ ଯେମିତି ଆମର ଇଂରେଜ ସରକାର ସବୁ ସ୍କୁଲ କଲେ, ତାପରେ ଆସିଗଲା ଆମର ବିଭିନ୍ନ ଅନ୍ୟାନ୍ୟ ହାଇସ୍କୁଲ, ତାପରେ ଆସିଗଲା ଆମର ଯୋଉ ଅବିକା କହୁଛନ୍ତି CBSE, ICSE କୋର୍ସର ବିଭିନ୍ନ ଇଂଲିଶ ମିଡିୟମ ସ୍କୁଲ, ଡିଏଭି ସ୍କୁଲ ଆସିଗଲା ତା ପରକୁ ପର।
ଅନ୍ୟ ସ୍କୁଲ ତୁଳନାରେ ଏ ସ୍କୁଲରେ କ'ଣ ଅଧିକତା ଅଛି? ଏ ସ୍କୁଲରେ ଆପଣଙ୍କୁ ଭଲ ଲାଗୁଛି?
ଆସିକି ଆଜି ଦିନରେ ଆପଣ ଦେଖୁଛନ୍ତି ସ୍କୁଲ କଲେଜ କୋଉଭଳି ଭାବରେ ବର୍ତ୍ତମାନ ତା କାୟା ବିସ୍ତାର କରୁଛି।
ଏଥିରେ ସବୁ ଟିଚର ଆମ
କିନ୍ତୁ ଆମେ ଯଦି ପଛକୁ ଫେରିଯିବା, ଗୁରୁକୁଳକୁ ଯିବା, ସେଠି ପାଠ ସହିତ କେମିତି ଉନ୍ନତ ଧରଣର ଚାଷବାସ କରିହବ, ପାସ୍ କରିସାରିଲା ପରେ କେମିତି ଆମେ ଯାଇକି ପାଠ ପଢି ସାରିଲା ପରେ ତାର ଉପଯୋଗିତା କଣ?
ସପୋର୍ଟ କରନ୍ତି ତ
କୋଉ ଟିଚରଙ୍କ ପାଇଁ ଭଲ କହିବେ?
ଚାଷବାସ ଜମି ଯେମିତି ଆମର ଲାବୋରେଟୋରୀ ଅଛି, ସେଭଳିଆ ଥିଲା ସେଠି।
କୋଉ ଟିଚର?
ଟିଚର ବହୁତ
ପାଠ ପଢି ସାରିଲା ପରେ ପିଲାମାନେ ଯାଇକି ତାଙ୍କର ଜମିରେ ଚାଷ କରିବା ପୂର୍ବରୁ ଯୋଉ ଉପଯୁକ୍ତ ଶିକ୍ଷା ସେଠୁ ପାଉଥିଲେ, ତାପରେ ଯାଇ ନିଜର।